ଗୀତିକବି ବୃନ୍ଦାବନ ଜେନାଙ୍କର ପରଲୋକ ଘଟିଛି। ଏ ଖବର ବର୍ତ୍ତମାନ ସମୟରେ ଯେତେବେଳେ ଆସିଛି, ସେତେବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଗୀତିକବି ଥିଲେ ବୃନ୍ଦାବନ ଜେନା। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ବୃନ୍ଦାବନ ଜେନା। ଏସ୍ସିବିରେ ଚିକିତ୍ସାଧୀନ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ଗୀତିକବି ବୃନ୍ଦାବନ ଜେନାଙ୍କର ପରଲୋକ ଖବର କେବଳ ଯେ ଓଡ଼ିଶା ଫିଲ୍ମ ଦୁନିଆକୁ ଏକ କ୍ଷତ ପହଞ୍ଚାଇଛି ତା ନୁହେଁ, ଓଡ଼ିଶାବାସୀ ଏ ଖବର ଶୁଣି ମର୍ମାହତ ହୋଇଛନ୍ତି। ଏସ୍ସିବିରେ ଚିକିତ୍ସାଧୀନ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ବୃନ୍ଦାବନ ଜେନା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଗୀତିକବି ବୃନ୍ଦାବନ ଜେନା ଆଉ ଆମ ଗହଣରେ ନାହାନ୍ତି, ସେ ଚିକିତ୍ସାଧୀନ ଥିଲେ, ତେବେ ବର୍ତ୍ତମାନ ସମୟରେ ଏହା ଏକ ବଡ଼ କ୍ଷତି ଆମେ କହିପାରିବା। ସୌମ୍ୟ,
ଉଭୟ ପାଇଁ ଗୋଟେ ବଡ କ୍ଷତି, କାହିଁକିନା ବୃନ୍ଦାବନ ଜେନାଙ୍କର ବର୍ତ୍ତମାନ ପରଲୋକ ହେଇଛି ଏବଂ ଯାହା ଆମ ପାଖରେ ସୂଚନା ପୂର୍ବରୁ ଥିଲା ତାଙ୍କ ପରିବାର ପକ୍ଷରୁ କି ତାଙ୍କର ସ୍ନାୟୁ ଜନିତ କିଛି ସମସ୍ୟା ଥିଲା ଏବଂ କଟକ ଏସ୍ସିବିର ନ୍ୟୁ ମେଡିସିନ ୱାର୍ଡର ଆଇସିୟୁରେ ସେ କିଛି ଦିନ ଚିକିତ୍ସାଧୀନ ଥିଲେ ଏବଂ ପାଖାପାଖି ଲକ୍ଷାଧିକ ଟଙ୍କା ତାଙ୍କର ଚିକିତ୍ସାରେ ଖର୍ଚ୍ଚ ଥିଲା। ଯେତେବେଳେ ପୂର୍ବରୁ ସେ ଘରୋଇ ହସ୍ପିଟାଲ ଚିକିତ୍ସିତ ହଉଥିଲେ, ତାଙ୍କ ପରିବାର ପକ୍ଷରୁ ମଧ୍ୟ ଗୋଟିଏ ଅଭିଯୋଗ ସେ ଆଣିଥିଲେ। ଅଭିମାନ ଭରା କଣ୍ଠରେ ତାଙ୍କ ପତ୍ନୀ କହିଥିଲେ କି କୌଣସି ପ୍ରକାର ସରକାରୀ ସହାୟତା ତାଙ୍କୁ ମିଳିପାରି ନାହିଁ, ଯେହେତୁ ଓଡ଼ିଶା ସାହିତ୍ୟ ଜଗତ ଏବଂ ଓଡ଼ିଆ ଫିଲ୍ମ ଜଗତ ପାଇଁ ତାଙ୍କର ଅନେକ ଅବଦାନ ରହିଛି। ଏବଂ ବାପୁ ଲେଙ୍କା ଯିଏ ମଧ୍ୟ ଓଡ଼ିଆ ଫିଲ୍ମ ଜଗତ ସହିତ ବେଶ ଜଡ଼ିତ, ସେ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। କିନ୍ତୁ ଏବେ ଯେହେତୁ ତାଙ୍କର ପରଲୋକ ଘଟିଛି, ତେଣୁ ଆଉ କିଛି ସମୟ ପରେ ତାଙ୍କର ଯିଏ କନ୍ୟା ରହିଛନ୍ତି ସେ ବାଙ୍ଗାଲୋରରୁ ଆସୁଛନ୍ତି। ସେ ଆସିବା ପରେ ହିଁ ତାଙ୍କର ଶେଷକୃତ୍ୟ କୋଉଠି କରାଯିବ ସେ ନେଇ ନିଷ୍ପତ୍ତି କରାଯିବ। ଏବଂ ଏବେ ଯାହା ଆମେ ସୂଚନା ପାଉଛୁ କି ଏସ୍ସିବି ମେଡିକାଲକୁ ଅଭିନେତା ପ୍ରୀତମ ଦାସ ମଧ୍ୟ ଆସିବେ ଏବଂ ସମସ୍ତଙ୍କର ଚେଷ୍ଟା ରହିବ କି ଶେଷ ସମୟରେ ତାଙ୍କୁ କିଭଳି ସମ୍ମାନ ଜଣାଯାଇ ପାରିବ ସେ ନେଇ ସବୁ ପ୍ରକାର ଉଦ୍ୟମ ରହିବ। ଏବଂ ଯଦି ବୟସ କହିବା, ପାଖାପାଖି 80ରୁ ତାଙ୍କୁ ଉର୍ଦ୍ଧ୍ୱ ହେଇଥିଲା ବୟସ ଏବଂ ଶେଷ ସମୟରେ ମଧ୍ୟ ସେ ତାଙ୍କର ନାଟକ ରଚନା କୁହନ୍ତୁ କିମ୍ବା ଗୀତି କବି କିମ୍ବା ଅନ୍ୟାନ୍ୟ ଲେଖାଲେଖି ମଧ୍ୟ ଜାରି ରଖିଥିଲେ। ତାଙ୍କର କଟକ ବାସଭବନରେ ସେ ରହିଥିଲେ ଏବଂ ସେଇଠାରୁ ହିଁ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି ସମସ୍ତେ ଚାହୁଁଥିଲେ ସେ ସୁସ୍ଥ ହୋଇ ପୁଣି ଥରେ ଘରକୁ ଫେରନ୍ତୁ। ଏବଂ ତାଙ୍କର ପତ୍ନୀ ମଧ୍ୟ ବର୍ତ୍ତମାନ ସମୟରେ କଟକ ସ୍ଥିତ ବାସଭବନ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ସମୟରେ ଆସିବେ କଟକ ଏସ୍ସିବି ମେଡିକାଲକୁ ଏବଂ ସେଇଠାରେ ହିଁ ତାଙ୍କର ଯୋଉ ପାର୍ଥିବ ଶରୀରକୁ ରହିଛି ତାକୁ ଶେଷ ଦର୍ଶନ ଯେଉଁମାନେ ତାଙ୍କ ଶୁଭେଚ୍ଛୁ କିମ୍ବା ଯେଉଁମାନେ ଭଲ ପାଉଛନ୍ତି ନିହାତି ଭାବେ କରିବେ।
ନିହାତି ଭାବରେ ଯେମିତି ଖବର ସାମ୍ନାକୁ ଆସିଛି, ଗୀତିକବି ବୃନ୍ଦାବନ ଜେନାଙ୍କର ପରଲୋକ ଘଟିଛି ଏବଂ ଏହାର ଭିତରେ ପାର୍ଥିବ ଶରୀର ଯାହାକି ତାଙ୍କ ଝିଅଙ୍କୁ ଅପେକ୍ଷା କରାଯାଇଛି ଏବଂ ଅଲିଉଡ ଇଣ୍ଡଷ୍ଟ୍ରିର ଅନେକ ନାମୀଦାମୀ ବ୍ୟକ୍ତିବିଶେଷ ବର୍ତ୍ତମାନ ସମୟରେ ଏସ୍ସିବି ହସ୍ପିଟାଲକୁ ଯାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।